ନମସ୍କାର, ଆଜି ମୁଁ ତିଆରି କରୁଛି ଭେଣ୍ଡି ଫ୍ରାଏ। ବହୁତ ସହଜିଆ ଆଉ ସିମ୍ପଲ୍ ତରିକାରେ ବହୁତ ବଢ଼ିଆ ଡିଶ୍ଟିଏ। ଆପଣମାନେ ଡାଲି ଭାତ ସାଙ୍ଗରେ ଏଇ ଜିନିଷଟି ତିଆରି କରିକି ଆରାମରେ ଖାଇପାରିବେ ଆଉ ବହୁତ ଟେଷ୍ଟି ସହଜିଆ ପ୍ରୋସେସ୍ରେ। ଚାଲନ୍ତୁ ପ୍ରୋସେସ୍ ଦେଖିବା, ତିଆରି କରିବା। ପ୍ରଥମେ କିଛି ଭେଣ୍ଡି ନେଇ ନେବା, ତାକୁ ଛୋଟ ଛୋଟ କରିକି ଏମିତି କଟ୍ କରିନେବା। କଢ଼ାଇରେ ତେଲ ଗରମ କରିନେବା ଆଉ ତାକୁ ଏବେ ଫ୍ରାଏ କରିଦେବା। ଫ୍ରାଏ ଆପଣମାନେ ଲାଲ ହେଲା ଯାଏ ଫ୍ରାଏ କରିଦେବେ। ଦେଖିବେ ପାଣି ଅଂଶଟା ଟିକେ ମରିଯିବ, ସେତେ ପର୍ଯ୍ୟନ୍ତ ଫ୍ରାଏ କରିକି ସବୁ କଢ଼ାଇରୁ କାଢ଼ି ନେବେ। ଏମିତି ଅଳ୍ପ ଅଳ୍ପ କରିକି ଫ୍ରାଏ କରିକି କାଢ଼ି ନେବେ। ବହୁତ ବଢ଼ିଆ, ବହୁତ ଟେଷ୍ଟି ଭେଣ୍ଡି ଫ୍ରାଏ ଆପଣମାନେ ତିଆରି କରନ୍ତୁ। ଡାଲି ଭାତ ସାଙ୍ଗରେ ଇଏ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସବୁକୁ ଫ୍ରାଏ କରିକି କାଢ଼ି ସାରିଲା ପରେ ଏଥିରେ ଆମେ ଲୁଣ ପକାଇ ନେବା, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକାଇ ନେବା। ଆପଣଙ୍କୁ ଯେତିକି ଲଙ୍କା ପସନ୍ଦ ସେତିକି ପକାଇ ନେବେ। ୟାକୁ ଟିକେ ମିକ୍ସ କରିଦେବା। ଯେହେତୁ ଏଥିରେ ମୁଁ ଲୁଣ ଲଙ୍କା କିଛି ପକାଇ ନଥିଲି, ତ ଉପରୁ ଆମେମାନେ ଆଡ଼୍ କରିନେବା। କଢ଼ାଇ ଏବେ ଟିକେ ହାଲକା ତେଲ ଗରମ ଅଛି, ସେଥିରେ ଆମେ କାଜୁ କିଛି ଭଜା କରିକି କାଢ଼ି ନେବା। କାଜୁ ଫ୍ରାଏ ଆପଣଙ୍କର ଥିଲେ ପକାନ୍ତୁ, ନହେଲେ ନାହିଁ, କିନ୍ତୁ କାଜୁ ଫ୍ରାଏଟା ପକାଇଲେ ବହୁତ ଭଲ ଲାଗେ, ଇଏ ଆହୁରି ଟେଷ୍ଟି ଲାଗିବ। ତ କିଛି କାଜୁକୁ ଏମିତି ଭଜା କରିକି ଆପଣମାନେ ସେଇ ଭେଣ୍ଡି ଫ୍ରାଏରେ ମିଶାଇବା ପାଇଁ ରଖିନେବେ। ଆଉ କିଛି କଡ଼ି ପତ୍ତା, ଭୃସଙ୍ଗ ପତ୍ର କିଛି, ତାକୁ ବି ଆପଣମାନେ ଭଜା କରିକି ତେଲରେ କାଢ଼ି ନେବେ। ଭୃସଙ୍ଗ ପତ୍ରକୁ ବି ଟିକେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିକି କାଢ଼ି ନେବେ। ଏ ଦୁଇଟା ନିହାତି ଆଡ଼୍ କରିବେ ଭଲ ଟେଷ୍ଟ ପାଇଁ। ତାପରେ ସବୁକୁ ଏକାଠି ମିଶାଇଦେବା। ଲଙ୍କା ଗୁଣ୍ଡ ଟିକେ ମୋର କମ୍ ଲାଗିଥିଲା, ସେଥିପାଇଁ ମୁଁ ଆଉ ଟିକେ ଉପରୁ ଆଡ଼୍ କରିନେବି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ତିଆରି ହେଇଛି ଆମର ଭେଣ୍ଡି ଫ୍ରାଏ। ବହୁତ ସହଜରେ କିନ୍ତୁ ବହୁତ ଟେଷ୍ଟି। ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ ଚ୍ୟାନେଲକୁ। ଆଉ ଚ୍ୟାନେଲକୁ ଯିବେ, ନୂଆ ନୂଆ ଭିଡ଼ିଓ ବି ଦେଖିନେବେ। Thanks for watching.